କଟକ ରେଲୱେ ପ୍ରିପେଡ଼ ଅଟୋ ଆସୋସିଏସନ ସାଧାରଣ ବୈଠକ ଓ ସମସ୍ୟାର ସମାଧାନ ସମ୍ପର୍କିତ ଆଲୋଚନା ସଭା କଟକ ରେଳ ଷ୍ଟେସନ ପ୍ରିପେଡ୍ କାଉଣ୍ଟର ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଆସୋସିଏସନର 6 ଦଫା ଦାବି ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ସମସ୍ୟାର ସମାଧାନ ପାଇଁ କଟକ ଡିସିପିଙ୍କ ସହ ଆଲୋଚନା କରି ସମାଧାନ ଓ ଆର୍ଥିକ ସହାୟତା ପାଇଁ ଆଶ୍ୱାସନା ଦେଇଥିଲେ। ଅଟୋ ଚାଳକଙ୍କୁ ୟୁନିଫର୍ମ, ପରିଚୟ ପତ୍ର, ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ ଏବଂ କଟକ ଏଡିସିପି ଓ ଟ୍ରାଫିକ୍ ଏସ୍ପି ଆସୋସିଏସନର ସମସ୍ୟା ସମ୍ପର୍କରେ ଡିସିପିଙ୍କ ସହ ଆଲୋଚନା କରି ଆସୋସିଏସନ କର୍ମକର୍ତ୍ତାଙ୍କୁ ଜଣାଇବ ବୋଲି ଏଡିସିପି ପ୍ରମୋଦ ରଥ କହିଛନ୍ତି। ବର୍ତ୍ତମାନ କୋଭିଡ ପାଇଁ ବୈଠକ ହୋଇନଥିବା ଯୋଗୁଁ ଯଥାସମ୍ଭବ ଟ୍ରାଫିକ୍ ପରିଚାଳନା କମିଟି ଓ ଆରଟିଓ ଅଧିକାରୀ ବୈଠକ କରାଇ ଦର ବୃଦ୍ଧି ବାବଦରେ ଆଲୋଚନା କରି ଦର ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆମେ ପ୍ରଥମ ଦାବି କରିଥିଲୁ ଯେଉଁଟାକି ଆମକୁ ଆର୍ଥିକ ସହାୟତା ଦିଆଯାଉ, ଯେଉଁଟାକି 210 ପରିବାର ଫାଇନାନ୍ସ ବି ଦେଇପାରୁନାହାନ୍ତି। ବହୁତ କିଛି ଦୁଃଖ କଷ୍ଟ ଚଳୁଛନ୍ତି, ଯେଉଁଟାକି ଆପଣମାନଙ୍କ ଆଗରେ କିଛି ଅଛୁପା ନାହିଁ। ଗଣମାଧ୍ୟମ ସମସ୍ତେ ଜାଣନ୍ତି। ଆପଣଙ୍କ ଦ୍ୱାରା ହିଁ ଆମେ ଏତେ ବାଟ ଆଗେଇଛ। ଆପଣମାନଙ୍କ ସହଯୋଗ ଏମିତି ଥାଉ, 210 ପରିବାରକୁ ଆପଣମାନେ ଅନେଇଥାନ୍ତୁ। ଆଶା କରୁଛି, ଯାହାକି ଆମେ ଆଜିକା ଦିନରେ ଆସିଥିଲେ, ଆମର ଆଡ଼ିସନାଲ୍ ଡିସିପି ସାର୍ ଆସିଥିଲେ, ପ୍ରମୋଦ ରଥ ସାର୍, ଏବଂ ଆମର ଟ୍ରାଫିକ୍ ଏସ୍ପି ସାର୍ ଆସିଥିଲେ। ଆମର ଯେଉଁ ମୌଳିକ ସମସ୍ୟା ତାକୁ ସମାଧାନ କରିବେ କହିଲେ, କିନ୍ତୁ ଆମର ଯେଉଁ ମୁଖ୍ୟ ଦାବି ଥିଲା, ଯାହାଟାକି ସମସ୍ତଙ୍କୁ ଆର୍ଥିକ ସହାୟତା ଦିଆଯାଉ, ସେଟାକୁ ସେ ଟୋଟାଲ୍ ଏଡ଼େଇ ଦେଲେ। ଯାହାକି ସେ କହିଲେ ଯେ ଏଇଟା ଆମେ ଦେଇପାରିବାନି, ଆପଣ କୋର୍ଟରୁ ଯଦି ଅର୍ଡ଼ର ଆଣିବେ ତାହେଲେ ଆମେ ଆପଣଙ୍କୁ ସେ ଫଣ୍ଡ ସମସ୍ତଙ୍କୁ ସବମିଟ୍ କରିପାରିବା। ଏବଂ ଆମେ ବି ଆଶା କରୁଛୁ, ଆମ ଷ୍ଟାଣ୍ଡ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ଆଗାମୀ ଦିନରେ ଆମେ ଏଟାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ଏବଂ ସମସ୍ତଙ୍କ ପାଇଁ ଆର୍ଥିକ ସହାୟତା କେମିତି ପାଇବେ ସେଥିପାଇଁ ପଦକ୍ଷେପ ନେବା।
କେଉଁଭଳି ଭାବରେ ୟାଙ୍କୁ ଯଥାଶୀଘ୍ର ଯାହା ବି ତାଙ୍କର ଦାବି ଅଛି, ସେ ଦାବିକୁ ଆମେ ଉପସ୍ଥାପନ କରିକି ତାଙ୍କୁ କେମିତି କ'ଣ ଯାହା ବି ସେ ଚାହୁଁଛନ୍ତି ସେ ଦିଗରେ ଆମେ କେମିତି ତାଙ୍କୁ ସାହାଯ୍ୟ କରିପାରିବା, ସେ ଦିଗରେ ମୁଁ ନିଶ୍ଚିତ ଭାବରେ ଡିସିପିଙ୍କ ସାଙ୍ଗରେ କଥା।
ତାଙ୍କର ପ୍ରଥମେ ଦାବି ଥିଲା ସେଇଟା, ସେଇ ଯେଉଁ ଯେତିକି ଟଙ୍କା ଆଦାୟ ହେଇକି ଅଛି ସେ ଟଙ୍କାଟା ତାଙ୍କ ଭିତରେ ବାଣ୍ଟି ଦିଏ। ଯେହେତୁ ସେଇଟା ପବ୍ଲିକ ମନି, ସେଟା ତାଙ୍କ ଭିତରେ ବାଣ୍ଟି ଦିଆଯାଇ ପାରିବ ନାହିଁ। ହଁ, ତାଙ୍କର ୱେଲଫେୟାର ପାଇଁ ସେ ଯେତିକି ଦାବି ଦେଇଛନ୍ତି ତାହା ଆମେ ଡିସିପିଙ୍କ ସହିତ ଆଲୋଚନା କରି ତାକୁ ଟିଏମସିରେ ପକେଇ ତାଙ୍କର ଦାବି ଗୁଡ଼ାକୁ ଆମେ ଆଲୋଚନା କରିବୁ।
ଅନ୍ୟପଟେ ଏହି ଦାବିକୁ ସ୍ୱୀକାର କରିବା ବେଳେ 210 ଜଣ ଅଟୋ ଚାଳକଙ୍କ ଆର୍ଥିକ ସହାୟତାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବୈଠକରେ ରେଳବାଇ ଅଧିକାରୀ, ଗେଟ୍ ନମ୍ବର 1ର କର୍ମକର୍ତ୍ତା, ଅଟୋ ଚାଳକମାନେ ଉପସ୍ଥିତ ଥିଲେ। ପୂର୍ବରୁ ବହୁବାର ଦାବି ସମ୍ପର୍କରେ ଜଣାଇଥିଲେ ମଧ୍ୟ ସମାଧାନର ବାଟ ବାହାରି ନଥିଲା। ଗତ ମାସରେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ପାଇଁ ନିଷ୍ପତ୍ତି ହୋଇଥିଲା, ତାହା ପୁଣି ସ୍ଥଗିତ ରଖାଯାଇଥିଲା। ହେଲେ ପୁନର୍ବାର ସେପ୍ଟେମ୍ବର 16ରେ ଅନଶନରେ ବସିବେ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଥିଲା ସଂଘ। ହେଲେ ଅନଶନ ନକରି ଏବେ ଆଲୋଚନା ମାଧ୍ୟମରେ କିଛିଟା ଦାବିଗୁଡ଼ିକ ସମାଧାନ ପାଇଁ ପ୍ରସ୍ତାବ ଦିଆଯାଇଛି।